ହଁ ଆଜ୍ଞା, ଯେମିତିକି ଜାଣିଛନ୍ତି ଆପଣମାନେ, ଓଡ଼ିଶାରେ ଦଶହରା 4 ଦିନ କିମ୍ବା 5 ଦିନ ପାଇଁ ହୋଇଥାଏ, ଯେମିତିକି ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ ଆଉ ଦଶହରା। କିନ୍ତୁ ଏଠି ମାନେ ମଧ୍ୟପ୍ରଦେଶରେ ଦଶହରା ପୁରା 10 ଦିନ ପାଇଁ ହିଁ ହୋଇଥାଏ। ଆଜି ନବରାତ୍ରିର ୩ୟ ଦିନରେ ଆମେ ଆସି ପହଞ୍ଚିଗଲୁ ଭୋପାଳର ବିଠଲ୍ ମାର୍କେଟରେ। ସନ୍ଧ୍ୟା 6ରୁ ଧାଡ଼ିରେ ଲାଗି ଠାକୁରଙ୍କ ଦର୍ଶନ ପାଉ ପାଉ ହେଇଗଲା 7:30। ଓଡ଼ିଶାରେ ତ ଆପଣ ଦିନରେ ହଉ, ରାତିରେ ହଉ, ଯେତେବେଳେ ବି ହଉ ଠାକୁରଙ୍କ ଦର୍ଶନ କରିପାରିବେ, କିନ୍ତୁ ଏଠି ନିୟମ ପୁରା ଅଲଗା। ଏଠି ଆପଣମାନେ ସନ୍ଧ୍ୟା ଆଳତି ସରିଲା ପରେ ହିଁ ଠାକୁରଙ୍କ ଦର୍ଶନ ପାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ସାଜସଜା ହେଇଛି। ଦିନରେ ତ କୌଣସି ଜାଗାରେ ବି ଆପଣ ଠାକୁରଙ୍କ ଦର୍ଶନ କେବେ ବି ପାଇପାରିବେ ନାହିଁ। ଓଡ଼ିଶାରେ ଗୋଟେ ଜାଗାରେ ଦୁର୍ଗା ବସିଛନ୍ତି ମାନେ ସେ ପ୍ରତିବର୍ଷ ସେଇଠି ଦୁର୍ଗା ହିଁ ବସିଥାନ୍ତି, କିନ୍ତୁ ଏଠି ସିଷ୍ଟମ ଅଲଗା। ଏଠି ଆପଣମାନେ ଦେଖିପାରିବେ ଗୋଟେ ବର୍ଷ ଯଦି ଦୁର୍ଗା, ଆଉ ଆର ବର୍ଷ କାଳୀ କିମ୍ବା ଶିବ ପାର୍ବତୀ। ଆପଣମାନେ ଭାବୁଥିବେ ମୁଁ ଅଲଗା ଅଲଗା ଜାଗାରେ ଦେଖୁଛି। ନାଇଁ ଆଜ୍ଞା, ଇଏ ଗୋଟିଏ ଜାଗାରେ। ଦେଖନ୍ତୁ, ଗୋଟିଏ ଜାଗାରେ ଆମକୁ କେତେ ସବୁ ଦେବୀ ଦେବତା ଦେଖିବା ପାଇଁ ମିଳୁଛନ୍ତି। ପ୍ରଥମେ ତ ଆମେ ଦେଖିଲେ ସିଦ୍ଧିଦାତା ଶ୍ରୀ ଗଣେଶ, ତାପରେ ଦେଖିଲେ ମା ସରସ୍ୱତୀ, ତାପରେ ଦେଖିଲେ 33 କୋଟି ଦେବୀ ଦେବତା, ତାପରେ ଦେଖିଲେ ବିଷ୍ଣୁଙ୍କ ପେଟରୁ ବ୍ରହ୍ମାଙ୍କର ଉତ୍ପତ୍ତି, ଶେଷରେ ଦେଖିଲେ ଆମେ ମା କାଳୀଙ୍କୁ। ଆଜ୍ଞା ହଁ, ଇଏ ସବୁ ଗୋଟିଏ ଜାଗାରେ ହିଁ ଆମେ ଦେଖିଲୁ। ତାପରେ ଆମେ ଟିକେ ମୀନା ବଜାର ବୁଲିଲୁ। ଆଶା କରୁଛି ଆଜିର ବ୍ଲଗଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍ ଆଉ ସବସ୍କ୍ରାଇବ କରି ଯିବେ। ରହୁଛି, ବାଏ ବାଏ।